ଯାତ୍ରା ଦର୍ଶକ ଖୋଜୁଛନ୍ତି ଶ୍ରାବଣୀ ଆଉ ବବିନକୁ। ଯାତ୍ରା ଦର୍ଶକ ଝୁରୁଛନ୍ତି ତୃପ୍ତି ପଣ୍ଡାଙ୍କୁ। କରୋନାର କରାଳ ଗ୍ରାସରେ ହଜିଗଲେ ହାସ୍ୟ ଅଭିନେତା ଜଗା ରାଉତ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜାନୁଆରୀ ମାସ 18 ତାରିଖ, ମଙ୍ଗଳବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯାତ୍ରା ଦର୍ଶକମାନେ ଆଙ୍କର କମ୍ ଅଭିନେତ୍ରୀ ଶ୍ରାବଣୀ ଏବଂ ତାଙ୍କର ସ୍ୱାମୀ ଅଭିନେତା ବବିନଙ୍କୁ ଖୋଜୁଛନ୍ତି ଚଳିତ ଯାତ୍ରା ଋତୁରେ, କିନ୍ତୁ ପାଉନାହାନ୍ତି। ଚଳିତ ଯାତ୍ରା ଋତୁରେ ବର୍ତ୍ତମାନ ସୁଦ୍ଧା ଆତ୍ମପ୍ରକାଶ କରିଥିବା ଅନୁଷ୍ଠାନମାନଙ୍କରେ ଶ୍ରାବଣୀ ଆଉ ବବିନ ଅଭିନୟ କରୁନାହାନ୍ତି। ଯାତ୍ରା ଦର୍ଶକ ଝୁରୁଛନ୍ତି ଯାତ୍ରା ମଞ୍ଚ ମଞ୍ଜରୀର ଦିବଙ୍ଗତ ଅଭିନେତ୍ରୀ ତୃପ୍ତି ପଣ୍ଡାଙ୍କୁ, ଯିଏ କି କରୋନାର କବଳରେ ଅକାଳରେ ଝରିଗଲେ। ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ସେହିପରି କରୋନାର କରାଳ ଗ୍ରାସରେ ଆମକୁ ଛାଡ଼ି, ସମସ୍ତ ଯାତ୍ରା ଦର୍ଶକଙ୍କୁ ଛାଡ଼ି ଚାଲିଗଲେ ବରିଷ୍ଠ ହାସ୍ୟ ଅଭିନେତା ଜଗବନ୍ଧୁ ରାଉତ ଉରଫ ଜଗା ରାଉତ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଇଏ ହେଲା ଆମର ଦିବଙ୍ଗତ ଅଭିନେତା ମାନଙ୍କ ବିଷୟରେ କିଛି। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ସାହୁପଡ଼ା, ଆଗରପଡ଼ା, ଭଦ୍ରକ। ସାହୁପଡ଼ା, ଆଗରପଡ଼ା, ଭଦ୍ରକ। ଆଜି ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ତୃତୀୟ ଅଭିନୟ ରଜନୀ। ଯାତ୍ରା ରଙ୍ଗମହଲର ତୃତୀୟ ଅଭିନୟ ରଜନୀ, ଚାରିଛକ, ଗୋପ, କୋଣାର୍କ, ପୁରୀ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲର ତୃତୀୟ ଅଭିନୟ ରଜନୀ। ଯାତ୍ରା ସ୍ୱପ୍ନମହଲର ତୃତୀୟ ଅଭିନୟ ରଜନୀ, କୋଶିଆ, ବାସୁଦେବପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଯୁଗାନ୍ତକାରୀ ସାମାଜିକ ନାଟକ ବ୍ୟୁଟିଫୁଲ ଝିଅ, ବ୍ୟୁଟିଫୁଲ ଝିଅ। ଯାତ୍ରା କଳା ମନ୍ଦିରର ବିଦାୟ ରଜନୀ। ଯାତ୍ରା କଳା ମନ୍ଦିରର ବିଦାୟ ରଜନୀ, ବରପଦା, ଭଦ୍ରକ। ଆଜି ବିଦାୟ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସେହି ନାଟକ, ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ, କେତେ କାନ୍ଦିବୁରେ କଳା କହ୍ନାଇ, କେତେ କାନ୍ଦିବୁରେ କଳା କହ୍ନାଇ। ରଚନା ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ବିଦ୍ୟାଧରପୁର, ଯାଜପୁର ଟାଉନ, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ନାଟକ ରଜା ଝିଅ ତମେ କ'ଣ କଲ, ରଜା ଝିଅ ତୁମେ କ'ଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ। ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ, ବହୁ ଚର୍ଚ୍ଚିତ ସାମାଜିକ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି, ମୋ ବର୍ଣ୍ଣବୋଧ ହଜିଯାଇଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ, ଖୋଲଡ଼ା, ଜଳେଶ୍ୱର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ସାମାଜିକ ନାଟକ ଆକାଶ କଇଁଆ ଚିଲିକା ମାଛ, ଆକାଶ କଇଁଆ ଚିଲିକା ମାଛ, ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ବାଘା ଯତୀନ ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ। ବାଘା ଯତୀନ ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ, ଇଚ୍ଛାପୁର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ତୁ କେମିତିକା ଅର୍ଦ୍ଧାଙ୍ଗିନୀ, ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି, ଗୀତ ନିଗମ ମିଶ୍ର। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଜନୀ। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଜନୀ, ବସ୍ତା, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସ୍ୱର୍ଣ୍ଣମହଲର ସୁନା ବୋହୂ। ସ୍ୱର୍ଣ୍ଣମହଲର ସୁନା ବୋହୂ। ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ବାମନାଳ, ନିମାପଡ଼ା, ପୁରୀ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଓସ୍ତଯୁଡ଼ି, କେନ୍ଦୁଝର। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ। ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ। ଏ ହେଲା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ ହେବା ପାଇଁ ଯାଉଅଛି। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଯଦି ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ଜଣେ ପ୍ରାର୍ଥୀ କିମ୍ବା ଆପଣଙ୍କର କେହି ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଅଛନ୍ତି, ତେବେ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଗୀତ ରେକର୍ଡ଼ିଂ, ସ୍ଲୋଗାନ ରେକର୍ଡ଼ିଂ ଆଉ ଡିଜିଟାଲ ପ୍ରଚାର ପାଇଁ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରିପାରନ୍ତି। ଆମେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଦମଦାର ଏପିସୋଡରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ପଳା, ଆଉ ତା ନହେଲେ ତତେ ଘୋଷାଡ଼ି ଘୋଷାଡ଼ି ରାସ୍ତା ଉପରେ ଛାଡ଼ି ଆସିବି। ଆରେ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ସାନ ବୋହୂ ପ୍ରତି ଏମିତି ବ୍ୟବହାର କରିବା ତୋର କଣ ଉଚିତ? ପରସ୍ତ୍ରୀ ପାଖରେ ଏଇଟା ତୋ ଉଚିତ? କେତେ ଦିନ, କେତେ ଦିନ ମୋ ସହିତ ଲୁଚକାଳି ଖେଳ ଖେଳିବୁ? କେତେ ଦିନ ମୋ ସହିତ ପ୍ରତାରଣା କରି ଚାଲିବୁ? ସତ କଥା କହିଦଉନୁ କାହିଁକି? ସତ କଥା କୋଉ ସତ କଥା କହିଦଉନୁ? ଏ ଶ୍ରଦ୍ଧା ପେଟରେ ବଢୁଥିବା ଛୁଆଟା ତୋର। କହିପାରିବୁନି, କେବେ ବି ତୁ କହିପାରିବୁନି, କାହିଁକି ନା ସେ ଛୁଆଟା ହଉଛି ମୋର ଆଉ ଏ ଶ୍ରଦ୍ଧା ହଉଛି ମୋ ସ୍ତ୍ରୀ।
ମାନସ, ତୁ?
ମୁଁ ଠିକ କହୁଛି ମାମା, ମୁଁ ଠିକ କହୁଛି। ଏ ଶ୍ରଦ୍ଧା ତୁମେ ଭଲ ପାଉଥିଲି, ବିବାହ କରି ଅଳି କରିଥିଲି, କିନ୍ତୁ ତମେ ତମ ଜିଦିରେ ଅଟଳ ରହିଲ। ଏମିତିକି ବାପି ସରକାର ଟଙ୍କା ଦେଇ ତାକୁ ମାଇ ଦେବା ପାଇଁ ପଛେଇଲ ନାହିଁ। ସବୁ ଜାଣିଶୁଣି ମୁଁ ଚୁପ୍ ଥିଲି, କିନ୍ତୁ ଆଜି ଶ୍ରଦ୍ଧା ପ୍ରତି ଏମିତି ଅନ୍ୟାୟ ମୁଁ ଜମା ସହିପାରିଲିନି, ଜମା ସହିପାରିଲିନି।
ମାନସ, ଏକଥା ଯଦି ତୋ ମନ ଭିତରେ ଥିଲା, ତାହେଲେ ମତେ ମ୍ୟାରେଜ କରିଥିଲ କଣ ପାଇଁ?
ମାନେ?
ମୋ ଡାଡିଙ୍କ ପାଖକୁ ମୁଁ ଯିବି। ଏ ଘରର ଗୁମର କଥା ମୋ ଡାଡିଙ୍କୁ ସବୁ ଖୋଲି କହିବି। ଦରକାର ପଡ଼ିଲେ ମହିଳା କମିଶନରେ ତମ ନାଁରେ ମୁଁ କେସ୍ କରିବି।
ଏକଦମ ଚୁପ୍। ଭାଇ, ବାହାର, ବାହାର ଏଠୁ। ଆବେ ଚାବେ ଶୁଣ, ଆଜିଠାରୁ ମୁଁ ତତେ ସ୍ତ୍ରୀ ପଦବୀରୁ ବହିଷ୍କାର କଲି। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରେ ପଳା। ବାହାର କହୁଛି, ଘରୁ ବାହାର କହୁଛି। ଆବେ ଶୁଣ, ସମସ୍ତେ ମତେ ଶୁଣ। ଆଜିଠାରୁ ଶ୍ରଦ୍ଧାକୁ ଏ ଘରେ କେହି କିଛି କହିବନି। ଆଉ ଯଦି କହିଛ ତାହେଲେ ମତେ ଚିହ୍ନିବ। ଆଜିଠାରୁ ଶ୍ରଦ୍ଧା ହଉଛି ଏ ଘରର ସାନ ବୋହୂ। ଯାଅ, ଘର ଭିତରୁ ଯାଅ, ଯାଅ ପରା କହିଲି। ଆରେ ଯାଅ ପରା କହିଲି।
ମୋ ପାଇଁ ଅନେକ ଦୁଃଖ ସହିଛ, ଅନେକ ଯନ୍ତ୍ରଣା ସହିଛ। ଏତେ ଦୁଃଖ କଷ୍ଟ ସହିଲା ପରେ ବି କେବେ ମତେ ମୁହଁ ଖୋଲି କହିନ। ଆଖିର ଲୁହକୁ ଆଖିରେ ମାରି, ମନର କଥାକୁ ମନରେ ମାରି ତମେ ଏ ବଂଶର ଉତ୍ତରାଧିକାରୀ ବଞ୍ଚେଇ ରଖିଛ। ଏ ଶ୍ରଦ୍ଧା, ମୁଁ ତମ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି, ତମେ ମତେ କ୍ଷମା କରିଦିଅ ଶ୍ରଦ୍ଧା।
ସପନର ରାଣୀ।